ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। କୂଅରେ ପଡ଼ି ଦୁଇ ଶିଶୁକନ୍ୟା ମୃତ। ଘରେ ଖେଳୁଥିବା ବେଳେ କୂଅରେ ଗଳି ପଡ଼ିଥିଲେ ଦୁଇ ଝିଅ। ସୁବର୍ଣ୍ଣପୁରର ବୀର ମହାରାଜପୁର ଛକ ନିକଟରେ ଏଇଭଳି ଏକ ଅଘଟଣ ଘଟିଛି। ମୃତ ଦୁଇ ଜଣଙ୍କ ମଧ୍ୟରେ ଜଣେ 3.5 ବର୍ଷ ଆଉ ଅନ୍ୟ ଜଣେ 1.5 ବର୍ଷର। ଉଭୟଙ୍କୁ କୂଅରୁ ଉଦ୍ଧାର କରି ହସ୍ପିଟାଲ ନିଆଯାଇଥିଲା, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମାଲୋଚନା ପରେ ଚେତିଲା ଅନୁଗୁଳର ପ୍ରଶାସନ। ବିବାଦ ପରେ ବଦଳିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିର ସ୍ୱରୂପ। ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିରେ ବେକଚିପା ସାର୍ଟ, ପାଦରେ ବୁଟ୍ ଆଉ ପ୍ୟାଣ୍ଟ ପିନ୍ଧାଯାଇଥିବାର ଦେଖିବା ପାଇଁ ମିଳିଥିଲା। ଯେଉଁ ଗାନ୍ଧୀବାଦୀ ନେତା ସାରା ଜୀବନ ଧୋତି ଗଞ୍ଜିରେ କାଟିଥିଲେ, ମୁଖ୍ୟମନ୍ତ୍ରୀ ହେବା ପରେ ବି ନିରାଡମ୍ବର ଭାବେ ସରଳ ଜୀବନ ବିତାଉଥିଲେ, ସେହିଭଳି ଜଣେ ମହାପୁରୁଷଙ୍କର ସୁଟ୍ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତି ବିବାଦ ତିଆରି କରିଥିଲା। ପରେ ଏହାକୁ ବରଦାସ୍ତ କରିପାରି ନଥିଲେ ଅନୁଗାମୀମାନେ। ଏହାପରେ ଭୁଲ ମାଗିଥିଲା ପ୍ରଶାସନ ଆଉ ଏବେ ଏହି ପ୍ରତିମୂର୍ତ୍ତିରେ ପରିବର୍ତ୍ତନ ଆସିଛି। ଭୁବନେଶ୍ୱର ପ୍ଲାଟଫର୍ମର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। 1 ନମ୍ବର ପ୍ଲାଟଫର୍ମ ଭିତରକୁ ପଶି ଆସିଥିଲା କାର୍। 31 ତାରିଖ ଦିନ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ରାତି ପ୍ରାୟ 2ଟା ବେଳେ ଷ୍ଟେସନର ପାର୍ସଲ ଗେଟ୍ ପଟେ ଜଣେ ଯୁବକ ଆଉ ଯୁବତୀ ଏହି ଗାଡ଼ିଟିକୁ ଷ୍ଟେସନ ଭିତରେ ପୁରାଇ ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ଉଭୟ ଏହି ଗାଡ଼ିକୁ ପ୍ଲାଟଫର୍ମ ଭିତରେ ପୁରାଇ ଦେଇଥିବାର ଜଣାପଡ଼ିଛି। ଆରପିଏଫ୍ ଅଧିକାରୀ ଗାଡ଼ିଟିକୁ ସିଜ୍ କରିଥିଲେ। ବହୁ ସମୟ ଧରି ରେଲ ଧାରଣା ଉପରକୁ ଝୁଲି ରହିଥିଲା ଗାଡ଼ିଟି। ଲୋକଙ୍କ ସମ୍ମୁଖରେ ଏଇଭଳି ଘଟଣା ଘଟିଥିଲା। ଆରପିଏଫ୍ ଏହି ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆମେରିକାର ନ୍ୟୁୟର୍କ ସହରର ସଡ଼କରେ ନିୟୋଜିତ ହୋଇଛନ୍ତି 35,000 ସୁରକ୍ଷାକର୍ମୀ। ଦର୍ଶକ ବନ୍ଧୁ, ବନ୍ଦ ରହିଛି ସହରର ଅନେକ ରାସ୍ତା। ପର୍ନ ଷ୍ଟାରଙ୍କୁ ଗୁପ୍ତ ଭାବେ ଅର୍ଥ ଦେବା ମାମଲାରେ କୋର୍ଟରେ ହାଜର ହେବା ପାଇଁ ଯାଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମର୍ଥକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତୀୟ ସମୟ ଅନୁସାରେ ଆଉ କିଛି ସମୟ ପରେ, ଦର୍ଶକ ବନ୍ଧୁ, ନ୍ୟୁୟର୍କର ମ୍ୟାନହାଟନ କୋର୍ଟରେ ହାଜର ହେବେ ଡୋନାଲ୍ଡ ଟ୍ରମ୍ପ। ଗତ 30 ତାରିଖରେ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଗୁପ୍ତ ଭାବରେ ଅର୍ଥ ଦେବା ମାମଲାରେ କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆରମ୍ଭ ହୋଇଛି ଆଡମିସନ ଋତୁ। ଆପଣଙ୍କ ପିଲାକୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆପଣ ଚିନ୍ତା କରୁଥିବେ, ପିଲାକୁ ନାମ ଲେଖାଇବା ପାଇଁ ସ୍କୁଲକୁ ଯାଉଥିବେ, ହେଲେ ଦ୍ୱନ୍ଦ୍ୱ ବଢ଼ୁଛି ଦର୍ଶକ ବନ୍ଧୁ, କାରଣ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇଲା ବେଳକୁ ତାର ବୟସ କେତେ ହେବା ଦରକାର? ପୂର୍ବରୁ 5 ବର୍ଷର ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରୁଥିଲେ, କିନ୍ତୁ ଜାତୀୟ ଶିକ୍ଷାନୀତି ଆସିବା ପରେ ଏହାକୁ ଅନ୍ୟୁନ 6 ବର୍ଷ କରିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ସ୍କୁଲ ଗୁଡ଼ିକଙ୍କ ପାଖରେ ଏନେଇ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ପହଞ୍ଚି ନାହିଁ, ଯାହାକୁ ନେଇ ଉଭୟ ଅଭିଭାବକ ଆଉ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। 3 ଦିନିଆ ଗସ୍ତରେ ଯାଇ, ଦର୍ଶକ ବନ୍ଧୁ, ଜାପାନର ଟୋକିଓରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ର ମୁଖ୍ୟଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଏ ସମ୍ପର୍କରେ, ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା ଜାରି ରହିଛି। ଓଡ଼ିଶାରେ ପ୍ରାୟ 93,000 କୋଟି ଟଙ୍କାର ଷ୍ଟିଲ୍ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଚୁକ୍ତି କରିଛନ୍ତି ନିପନ ଷ୍ଟିଲ୍ ଆଉ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଏହି ପ୍ରକଳ୍ପ ଓଡ଼ିଶାରେ ଆଗକୁ ବଢ଼ିବା ନେଇ ଆଶା ସଞ୍ଚାର ହୋଇଛି। 3 ଦିନିଆ ରହଣି କାଳରେ ଜାପାନର ଏକାଧିକ କମ୍ପାନୀ ମୁଖ୍ୟଙ୍କ ସହ ଆଲୋଚନା କରିବେ ନବୀନ। ତେଣୁ ବଡ଼ ଧରଣର ପୁଞ୍ଜି ନିବେଶ ଓଡ଼ିଶା ଆସିବା ନେଇ ଆକଳନ କରାଯାଉଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ବ୍ୟୟବହୁଳ ବିଦେଶ ଗସ୍ତରୁ କି ଫାଇଦା ମିଳୁଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ହାଇଦ୍ରାବାଦରୁ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ପୁରୀ ଅଣାଯାଇଛି। ଆଉ ଇଭିଏମ୍ ଆସିବା ପରେ ଏହା ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ବୋଲି ଅନୁମାନ କରାଯାଉଛି। ଏ ହେଉଛି ପୁରୀ ଜିଲ୍ଲା ଇଭିଏମ୍ ମେସିନ୍ ଆଉ ଭିଭିପାଟ୍ ରଖାଯାଇଥିବା ଗୋଦାମ ଗୃହର ଦୃଶ୍ୟ। ନିର୍ବାଚନ କମିଶନ ପଠାଇଥିବା ଇଭିଏମ୍ ମେସିନ୍ ଗୁଡ଼ିକୁ ଗୋଦାମ ଗୃହରେ ସୁରକ୍ଷିତ ଭାବରେ ରଖାଯାଇଛି। ହାଇଦ୍ରାବାଦରୁ ମୋଟ 6ଟି ଟ୍ରକରେ 630ଟି ବାକ୍ସରେ 8200 ଇଭିଏମ୍ ଆସିଛି। ଜିଲ୍ଲା ପ୍ରଶାସନ ଏବେ ଗୋଦାମ ଗୃହକୁ ଜଗି ରହିଛନ୍ତି। ବହୁଚର୍ଚ୍ଚିତ ସମର୍ଥ ଅଗ୍ରୱାଲ ଅପହରଣ ଆଉ ହତ୍ୟାର ମୁଖ୍ୟ ଅଭିଯୁକ୍ତଙ୍କର ଆତ୍ମହତ୍ୟା ଉଦ୍ୟମ। ରିମାଣ୍ଡରେ ଥିବା ଅଭିଯୁକ୍ତ ଅମିତ ଶର୍ମା ରିଜର୍ଭ ବାଟାଲିୟନ ବାଥରୁମର କାଚ ଭାଙ୍ଗି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ମେଡିକାଲ ନିଆଯାଇଥିଲା।
ସେପଟେ ଝାରସୁଗୁଡ଼ା ଏସ୍ପି ଦେଇଥିବା ସୂଚନା ଅନୁସାରେ ବ୍ୟବସାୟରେ ଅମିତଙ୍କର ବଡ଼ ଧରଣର କ୍ଷତି ହୋଇଥିଲା ଏବଂ ଶୀଘ୍ର ଟଙ୍କା ରୋଜଗାର ପାଇଁ ସମର୍ଥଙ୍କୁ ସେ ଅପହରଣ କରିଥିଲେ। ହେଲେ ଦୁଇ ଅଭିଯୁକ୍ତଙ୍କୁ ସମର୍ଥ ଚିହ୍ନିଥିବାରୁ ଅପହରଣର ପର୍ଦ୍ଦାଫାଶ ହୋଇଯିବାର ଭୟରେ ସମର୍ଥଙ୍କୁ ଏମାନେ ହତ୍ୟା କରିଥିଲେ। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ସେବାୟତଙ୍କ ଆକ୍ରମଣ ଅଭିଯୋଗ। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର ପରିସରରେ ଫଟୋସୁଟ୍ କରୁଥିବା ବେଳେ ନୃତ୍ୟଶିଳ୍ପୀମାନଙ୍କୁ ସେବାୟତ ଜଣେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ମୁକ୍ତେଶ୍ୱର ମନ୍ଦିର ପରିସରରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଫଟୋସୁଟ୍ କରୁଥିବା ବେଳେ ମନ୍ଦିର ଦାୟିତ୍ୱରେ ଥିବା ସେବାୟତ ମୁକ୍ତିକାନ୍ତ ବଟୁ ଅତର୍କିତ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସେବାୟତ ଜଣକ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହୋଇଛି। ଏନେଇ ନୃତ୍ୟଶିଳ୍ପୀମାନେ ପୋଲିସକୁ ଡାକିବା ପରେ ସେବାୟତ ଜଣକ ପୋଲିସକୁ ବି ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଥିଲା। ଏହାକୁ ନେଇ ଦୁଇଟି ମାମଲା ରୁଜୁ ହୋଇଛି। ଏହା ସହ ଅଭିଯୁକ୍ତ ସେବାୟତ ମୁକ୍ତିକାନ୍ତ ବଟୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମବଙ୍ଗରେ ଦେଖାଦେଇଥିବା ହିଂସା ମାମଲାରେ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାମନବମୀରେ ପ୍ରଥମେ ହିଂସା ଦେଖାଦେଇଥିଲା, ପରେ ଗତକାଲି ହିଂସା ଦେଖାଦେଇଛି। ଅନ୍ୟପଟେ ଏହାକୁ ନେଇ ଶାସକ ଆଉ ବିରୋଧୀ ଟିଏମସି ଆଉ ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଗକୁ ହନୁମାନ ଜୟନ୍ତୀ ରହିଛି, ତେଣୁ ଆଲର୍ଟ ରହିବା ପାଇଁ ପୋଲିସ ଆଉ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।